ଏଇରେ ଯେଉଁ ବବି ଦାସଙ୍କର ମା ସନ୍ଧ୍ୟାରାଣୀ ଦାସଙ୍କୁ ଡିକ୍ଲେୟାର କରାଯାଇଛି, ଏଇଟା ସ୍ପଷ୍ଟ ହେଇଗଲା ଯେଉଁ ଆକଳନ କରାଯାଉଛି ଯେ ନିଜ ପରିବାରକୁ ଜଣକୁ ଦେଇକରି ସେ କୋରେଇ ସିଟ୍ଟାକୁ ସେ ସଂରକ୍ଷିତ ରଖିବା ପାଇଁ ଚେଷ୍ଟା କରିଛନ୍ତି। ଆସନ୍ତାକାଲି ଯଦି ତାଙ୍କୁ ବିଧାନସଭା ନିର୍ବାଚନ ଲଢ଼ିବାକୁ ହୁଏ, ତାଙ୍କ ମା ସେ ସିଟ୍ ତାଙ୍କ ପାଇଁ ଖାଲି କରିପାରନ୍ତି ଏବଂ ସେ ସିଟ୍ରୁ ସେ ଲଢ଼େଇ କରିବେ। ତ ଏଠୁ ସ୍ପଷ୍ଟ ଭାବରେ ଅନୁମାନ କରାଯାଉଛି ଯେ ସେ ତାଙ୍କର ମାଙ୍କ ମାଧ୍ୟମରେ କୋରେଇ ସିଟ୍ ନିଜ ପାଇଁ ସେ ରଖିଛନ୍ତି।
ଆଚ୍ଛା, ବାସ୍ତବିକ କଥା କହିବା ଯେ ତାହେଲେ ଗୋଟେ ରାଜନୀତିରେ ଗୋଟେ ପରିବର୍ତ୍ତନ ହେଉନି ଯେ ଯଦି ଲାଗୁଛି କି ବବି ଦାସ ସେଠାରେ ହାରିଲା ପରେ କୋରେଇ ନିର୍ବାଚନ ମଣ୍ଡଳୀରୁ?
ନାଇଁ, ଦେଖନ୍ତୁ, ମାନେ ଗୋଟେ ଆମେ ଏଇଟା ସମୀଚୀନ ହେବନି କିଏ ହାରିବ କିଏ ଜିତିବ କହିବା, କିନ୍ତୁ ଆମେ କହିପାରିବା ଯେ ଗୋଟେ ଆମେ ଗୋଟେ ବଫର ଗୋଟେ ସିଟ୍, ଅର୍ଥାତ୍ ଆପଣଙ୍କର କିଛି ଯଦି କିଛି ଅସୁବିଧା ହୁଏ ତା ପାଇଁ ଯେଉଁଟାକୁ ଗୋଟେ ରିମେଡ଼ିଆଲ ମେଜର, ସେମିତି ଗୋଟେ ସ୍ଥିତି ରହିଛି। ଯଦି ସେ ନ ଚାହିଁବେ, ଯଦି ବି ଜିତନ୍ତି, ଯଦି ସେ ନ ଚାହିଁବେ ସେଇଟାକୁ ଆପଣଙ୍କର ରିଜାଇନ୍ କରିଦେବେ, ତାହେଲେ ସେଠି ଏଠୁ ସେମାନେ ନିର୍ବାଚନ ଲଢ଼ିପାରନ୍ତି। କିନ୍ତୁ ଏ କଥା ଆଲୋଚନା ହେଉଥିଲା ଯେ ବବି ଦାସ ଚାହୁଁଥିଲେ ତାଙ୍କର ମା ଟିକେଟ୍ ପାଆନ୍ତୁ କିମ୍ବା ତାଙ୍କର ଜଣେ ରହିଛନ୍ତି ଦାଦାଙ୍କ ପୁଅ ଭାଇ ଭବପ୍ରସାଦ ଦାସ, ସିଏ ବି ଟିକେଟ୍ ପାଆନ୍ତୁ। ତେଣୁକରି ଏଠି ଆମେ ଦେଖିବା ତାଙ୍କ ମାଆଙ୍କୁ ଟିକେଟ୍ ଦିଆ କରିଛନ୍ତି, ମାଆଙ୍କ ଉପରେ ବେଶୀ ଭରସା କରିଛନ୍ତି, କାରଣ କାଲି ସକାଳେ ଯଦି ଦରକାର ପଡ଼ିବ ପୁଅଙ୍କ ପାଇଁ ମା ସେ ସିଟ୍ଟିକୁ ତ୍ୟାଗ କରିବେ ଏବଂ ପୁଅ ପୁଣି ବିଧାନସଭାକୁ ଆସିବେ।
ଆଚ୍ଛା, କୁହାଯାଏ ଯେ ଆମର ଯେମିତି ଆମର ସୁର ଭାଇ ଯେମିତି ପୁଅ ପାଇଁ ପ୍ରଚାରରେ ଲଢ଼ୁଛନ୍ତି ବା ଲଢ଼ିଛନ୍ତି, ଆଗାମୀ ନିର୍ବାଚନରେ ସେମିତି ତ ଆଉ ମା ସନ୍ଧ୍ୟାରାଣୀ ଯାଇପାରିବେନି। ଏ କ'ଣ ରହିବ ଗୋଟେ ରାଜନୀତି ଭିତରେ ଏମିତି, ମାନେ ପୁଅ ପାଇଁ ମାର ଲଢ଼େଇ ନା?
ନା, ଦେଖନ୍ତୁ, ପୁଅ ସରି ବବି ଦାସ, he is capable of taking care of his own campaign. ଏଠି ଯେତେବେଳେ ସେପଟର ଇଲେକ୍ସନ୍ ସରିଯାଇଥିବ, ଏପଟରେ ମାର୍ଚ୍ଚ 1ରେ ଅଛି, ସେ ଯେତେବେଳେ ଆସିବେ ତାଙ୍କ ମାଆଙ୍କ ପାଇଁ କ୍ୟାମ୍ପେନ୍ କରିପାରିବେ। ମାଆଙ୍କ ପାଇଁ ବି ତାଙ୍କୁ ବିଶେଷ କ୍ୟାମ୍ପେନ୍ କରିବା ଦରକାର ନାହିଁ। ବିଜୁ ଜନତା ଦଳ ବହୁତ କ୍ୟାଡର୍ସ ରହିଛନ୍ତି, ୱାର୍କର୍ସ ରହିଛନ୍ତି, ସେମାନେ ତାଙ୍କ ମାଆଙ୍କ ପାଇଁ ନିଶ୍ଚିତ ଭାବରେ ପରିଶ୍ରମ କରିବେ।
ଠିକ୍ ଅଛି।